ଦୁଃଖଦ ଖବର ସକାଳୁ ସକାଳୁ ଆସି ପହଞ୍ଚିଛି। ବଡ଼ ଧରଣର ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ମୃତ୍ୟୁ ଘଟିଛି। ବିମାନ ଅବତରଣ ହେଉଛି ସବୁଠାରୁ ବିପଜ୍ଜନକ ସମୟ। କିନ୍ତୁ ଏଇଠି ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏଇଟା କାହାର ଭୁଲ ଥିଲା? ପାଇଲଟଙ୍କର ଭୁଲ ଥିଲା ନା ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା? ଏ ସମ୍ପର୍କରେ ଅଧିକ ସବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି flying officer Radheshyam Mishra. Flying officer Mishra, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏତେ ବଡ଼ ଦୁର୍ଘଟଣା ପରେ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ। କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, ଏହାର ପ୍ରକୃତରେ କାରଣ କ'ଣ ହୋଇଥାଇପାରେ? ଇଏ ପୁରା ଚିତ୍ର ଯାହା ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣଙ୍କ ମତରେ ଏଥିରୁ କ'ଣ ଆକଳନ କରାଯାଇପାରେ? ଯାନ୍ତ୍ରିକ ତ୍ରୁଟି ନା ପାଇଲଟଙ୍କର କିଛି ଭୁଲ ରହିଲା, ଯାହା ପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା?
ଆମେ କୌଣସି ଗୋଟେ ଦୁର୍ଘଟଣା ପାଇଁ ଡାଇରେକ୍ଟ ପାଇଲଟଙ୍କର ଭୁଲ ରହିଲା ବୋଲି ବ୍ଲେମ କରିହବନି। କାହିଁକି ନା ଦେଖନ୍ତୁ, ଏଇଠି ଜଣେ ଭିଭିଆଇପି କି ଫ୍ଲାଇଂ କରୁଥିଲେ। ତେଣୁ ଏଥିରେ ତ ପାଇଲଟ ସଦାବେଳେ କମ୍ପିଟେଣ୍ଟ ଥାନ୍ତି, ଆଉ ନନ୍ କମ୍ପିଟେଣ୍ଟ ବା ନୂଆ ପାଇଲଟ ଭିଭିଆଇପି ମାନଙ୍କୁ କେବେ ନିଅନ୍ତିନି। ତେଣୁ ଅଜିତ ପାୱାରଙ୍କ ଭଳିଆ ଭିଭିଆଇପି ଥିଲେ, ତେଣୁ ପାଇଲଟ ତ ଡେଫିନେଟଲି ଭଲ ଥିଲେ। ହଁ, ଭଲ ଥିଲେ ବୋଲି ତାଙ୍କର ଭୁଲ ହବନି ବୋଲି ମୁଁ କହୁନି। କିନ୍ତୁ ଯେମିତି ବର୍ତ୍ତମାନ ନ୍ୟୁଜରେ ଆସୁଛି ଆଉ ଯୋଉ ଭିଜୁଆଲିଟି ଆମେ ଦେଖୁଛୁ ଯେ ନ୍ୟୁଜରେ ଆସୁଛି ଯେ ଯାନ୍ତ୍ରିକ ତ୍ରୁଟି ଥିଲା। ଯାନ୍ତ୍ରିକ ତ୍ରୁଟି ଥିଲା ବୋଲି all of a sudden crash ହେଲା ବୋଲି ଆମେ କହିପାରିବାନି, ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନି। ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ ପାଇଲଟଙ୍କର କଣ କଥାବାର୍ତ୍ତା ହେଇଛି, ଲାଷ୍ଟ କଥାବାର୍ତ୍ତା ସେମାନେ କଣ କହିଛନ୍ତି କି ମୋର କଣ୍ଟ୍ରୋଲ ମୁଁ କରିପାରୁନି, କଣ୍ଟ୍ରୋଲ ଫେଲୁଅର ହେଇଗଲା, କି ଇଞ୍ଜିନ ଫେଲୁଅର ହେଇଗଲା, କି ଫୁଏଲ ଲିକ୍ ହେଇଗଲା, କଣ କଥାବାର୍ତ୍ତା କରିଛନ୍ତି ସେଟା ଯେପର୍ଯ୍ୟନ୍ତ ଡିସକ୍ଲୋଜ ହେଇନି କୋର୍ଟ ଅଫ ଇନକ୍ୱାରି ପରେ ଆମେ ହେଲେ କହିପାରିବାନି। ବାକି ଭିଜୁଆଲରେ ଯେମିତି ଜଣା ପଡୁଛି, ମାନେ ଫଗ୍ ଅଛି, ମାନେ କୁହୁଡି ଥିଲା ଭଳିଆ ଜଣା ପଡୁଛି। କିନ୍ତୁ ବେଶୀ କୁହୁଡି ଥିଲେ ଜେନେରାଲି କୌଣସି ଏରୋଡ୍ରମର ଯୋଉ କଣ୍ଟ୍ରୋଲର, ସେମାନେ ପାଇଲଟଙ୍କୁ କହିବେ, ଭାଇ, ରନୱେ ଦେଖାଯିବନି, ତମେ ଫେରିଯା। ସେମାନେ ଲ୍ୟାଣ୍ଡିଂ ପରମିଶନ ଦେବେନି। ଆଉ ଏୟାରକ୍ରାଫ୍ଟର ଗୋଟେ ରୁଲ ଅଛି, ଜେନେରାଲି ଯଦି ଯୋଉ ଡେଷ୍ଟିନେସନକୁ ଯାଇଥିବ, ସେଇ ଡେଷ୍ଟିନେସନରେ ଯଦି ପହଞ୍ଚି ନ ପାରିବ, ଅଲ୍ଟରନେଟ ଡେଷ୍ଟିନେସନ ପର୍ଯ୍ୟନ୍ତ ତମର ଫୁଏଲ ଲୋଡ କରିକି ନେଇଯିବାର ଅଛି। କାହିଁକିନା କୋଉ ଡେଷ୍ଟିନେସନରେ କୋଉଠି ଏମିତି କୁହୁଡି ହେଲା ବା କୋଉଠି ଏୟାରକ୍ରାଫ୍ଟ ବା ରନୱେ ବ୍ଲକ୍ ହେଇଗଲା, ସେତେବେଳେ ତ ତମେ ଅନ୍ୟ କୋଉଠି ଯାଇ ଲ୍ୟାଣ୍ଡ କରିବ ନା। ତେଣୁ ସେଇ ଅନୁସାରେ ଫୁଏଲ ବି କ୍ୟାରି କରାଯାଇଥାଏ। ତେଣୁ ଏଠି ଏକ୍ଜାକ୍ଟଲି କଣ ହେଲା, ଟିକେ ନାକୁ ଆମକୁ ୱେଟ୍ କରିବାକୁ ପଡିବ, ଆଇଦର କୋର୍ଟ ଅଫ ଇନକ୍ୱାରି ବା ଏଟିସି ସହିତ କଣ କଥାବାର୍ତ୍ତା ହେଇଛି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଡିସକ୍ଲୋଜ ହେଇନି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଅପେକ୍ଷା ତ ନିହାତି ଭାବରେ କରିବାକୁ ପଡ଼ିବ ପ୍ରକୃତ ତଥ୍ୟ କ'ଣ ରହୁଛି ତାହା ଜାଣିବା ପାଇଁ। କିନ୍ତୁ ଏ ଚିତ୍ର ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଦୁର୍ଘଟଣା କେତେବେଳେ ଘଟେ ସାର୍?
ଚିତ୍ର ଦେଖିଲେ ତ ମତେ ଜାଣୁଛି ଯେମିତି କୁହୁଡି ହେଇଛି, ହୁଏତ ତାଙ୍କୁ କ୍ଲିୟରାନ୍ସ ମିଳିଲା ପରେ ବି କୁହୁଡି ଟିକେ ଏକ୍ଜାକ୍ଟଲି ଲ୍ୟାଣ୍ଡିଂ ସମୟର କିଛି ସମୟ ପୂର୍ବରୁ କୁହୁଡି ଟିକେ ବେଶୀ ଭାସି ଆସିଛି, ଯାହାଦ୍ୱାରା ୟାଙ୍କୁ ଭିଜିବିଲିଟି ଦେଖାଯାଇନି। ଆଉ ଏମାନେ ରନୱେରେ ଲ୍ୟାଣ୍ଡ ନ କରିକିରି ରନୱେ ପୂର୍ବରୁ ଜମିରେ ଓହ୍ଲେଇ ପଡିଛନ୍ତି, ଲ୍ୟାଣ୍ଡ କରିଛି, ସେଇଭଳିଆ ଜଣା ପଡୁଛି। I may be wrong, but this is one of the reason. କିନ୍ତୁ ଆଉ ଗୋଟେ ରିଜନ ଅଲସୋ, କୁହୁଡି ଥିଲେ ଏରୋଡ୍ରମ ତାଙ୍କୁ ପରମିଶନ ଦିଏନି ଲ୍ୟାଣ୍ଡ କରିବା ପାଇଁ, ଯେ ପର୍ଯ୍ୟନ୍ତ ଯଦି ହଁ ଭିଭିଆଇପି ବସିଛନ୍ତି, ସେ ପାଇଲଟକୁ କହିଥିବେ, ଭାଇ, କୌଣସି ମତେ ଲ୍ୟାଣ୍ଡ କର, ମୋର ନେକ୍ସଟ ପ୍ରୋଗ୍ରାମ ଅଛି, ଅମୁକ ଜାଗାରେ ମିଟିଂ ଅଛି, ମୁଁ ଫେଲ ହେଇଯିବି। ସେଇ ଜାଗାରେ ପାଇଲଟ, ଆକ୍ଚୁଆଲି ପାଇଲଟ ମାନେ ଦେ ଆର୍ ଇଣ୍ଡିପେଣ୍ଡେଣ୍ଟ, ସେମାନେ ନାହିଁ କରିବା କଥା। କାହିଁକିନା ଯେଡ ବଡ ଭିଭିଆଇପି ହେଲେ ବି ଲାଇଫ is first, ତମ ଭିଭିଆଇପି ଗିରି ପରେ, ପ୍ରେସରରେ ଆସିବା କଥା ନୁହଁ। କିନ୍ତୁ କେତେବେଳେ କେମିତି ହଁ ଠିକ ଟ୍ରାଇ କରିବା, ମୁଁ ତ ଏତେ ବାଟ ଆସିଲିଣି, ଆଉ ଗୋଟେ ମିନିଟ ପରେ ବା 30-40 ସେକେଣ୍ଡ ପରେ ଲ୍ୟାଣ୍ଡ କରିଯିବି, ଟ୍ରାଇ କରିଥିବେ। ସେମିତି ହେଲେ ଯଦି ପୁରା ରନୱେଟା ଦେଖାଯାଉନି, ଭିଜିବିଲିଟି, ଏମିତି ଦେଖନ୍ତୁ ଅଣ୍ଡରସୁଟ୍ ହେଇଗଲା, ମାନେ ରନୱେ ପୂର୍ବରୁ ଲ୍ୟାଣ୍ଡ କରିଗଲେ। କେତେବେଳେ କେମିତି ଭିଜିବିଲିଟି ଦେଖା ନହେଲେ ଓଭରସୁଟ୍ ବି ହେଇଯାଇପାରେ, ରନୱେ ଏଣ୍ଡ ବେଳସିକି ଲ୍ୟାଣ୍ଡ କଲା ବେଳସିକି ରନୱେ ବାହାରକୁ ପଳେଇ ଯାଇପାରେ ବା ରନୱେ ସାଇଡରେ ଲ୍ୟାଣ୍ଡ କରିଗଲେ, ଦେଖାଗଲାନି। ଏମିତି କିଛି ହେଇଛି, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଆଉ ଯଦି ଯାନ୍ତ୍ରିକ ତ୍ରୁଟି ହେଇଥିବ, କଣ ଯାନ୍ତ୍ରିକ ତ୍ରୁଟି ହେଲା, ଏଇଟା ତ କମ୍ୟୁନିକେସନ ବା ପରେ ଇନଭେଷ୍ଟିଗେସନ ରୁ ଜଣା।
ରନୱେରେ ମଧ୍ୟ ସାର୍ ସମସ୍ୟା ଦେଖା ଦେଇଥାଇପାରେ ହୁଏତ। ରନୱେ ସମସ୍ୟା ବା ଅନେକ ଗୁଡ଼ିଏ ରନୱେରେ ସମସ୍ୟା ଦେଖିବାକୁ ମିଳେ। ତାପରେ ପୁଣି ବାରମତୀର ରନୱେ, ହୁଏତ ରନୱେ ସମସ୍ୟା ପାଇଁ ଇଏ ଦୁର୍ଘଟଣା ବି ଘଟିଥାଇପାରେ। ଆଉ ଗୋଟିଏ କାରଣ ମଧ୍ୟ ଆକୁ ନିଆଯାଇପାରିବେ କିଛି ପ୍ରମୁଖ କାରଣ ମଧ୍ୟରୁ।
ନାଇଁ, ସମସ୍ତେ ଇଏ ତ ନ୍ୟୁଜରେ ତ ଆସୁଛି ରନୱେରେ ଲ୍ୟାଣ୍ଡିଂ ସମୟରେ ହେଇଛି, କିନ୍ତୁ କୋଉଠି ତ ମାଟିରେ ଲ୍ୟାଣ୍ଡ କଲା ଭଳିଆ ଦେଖା ପଡୁଛି। ୟା ତ ରନୱେରେ ଲ୍ୟାଣ୍ଡ କରିକିରି ଷ୍ଟିୟର ହେଇଯାଇଛି, ରନୱେ ସାଇଡ କି ମାଟି ଦେଖାଯାଉଛି, ରନୱେ ତ ବିଲକୁଲ ଦେଖାଯାଉନି।
ଗୋଟେ ବିଲର ଚିତ୍ର ଅଛି ସାର୍।
ହଁ, ଗୋଟେ ବିଲର ଚିତ୍ର ଅଛି। ବର୍ତ୍ତମାନ ଆସିବା କଥା, ଏମାନେ ପ୍ରକୃତରେ ରନୱେରେ ଲ୍ୟାଣ୍ଡ କରିକିରି ରନୱେ ସାଇଡ କି ଯାଇକିରି ଗଲେ, କାହିଁକିନା ରନୱେ ସାଇଡ ବି ତ ମାଟି, ଘାସ ପଡିଆ। ସେମିତି ନା ଇଏ ବିଲରେ ଲ୍ୟାଣ୍ଡ କରି ଯାଇଛନ୍ତି ରନୱେ ପୂର୍ବରୁ? ଯଦି ରନୱେ ପୂର୍ବରୁ ଲ୍ୟାଣ୍ଡ କରି ଯାଇଛନ୍ତି, ତାହେଲେ ଆଇଦର ୟାଙ୍କର କିଛି ଗୋଟେ ଇଞ୍ଜିନ ର ପାୱାର କମ ହେଇଯାଇଛି because of SUM reason, ସେ ଆଉ ଉଡି ପାରିବନି, ତେଣୁ ଲ୍ୟାଣ୍ଡ କରିବା ବାଧ୍ୟ ହେଇଛନ୍ତି, କିମ୍ବା ରନୱେ ଦେଖା ପଡୁନି, ଏମାନେ ଲ୍ୟାଣ୍ଡ କରୁ କରୁ ରନୱେ ର କିଛି ବାଟ ପୂର୍ବରୁ, ମେ ବି 100 ମିଟର, 200 ମିଟର, 300 ମିଟର ପୂର୍ବରୁ ଜମିରେ ଟଚ୍ କରି ଯାଇଛନ୍ତି। ଏହା ହେଇଥାଇପାରେ, କିନ୍ତୁ ଆମକୁ ୱେଟ୍ କରିବାକୁ ପଡିବ। ଏଗୁଡା ସବୁ ଆମର ସ୍ପେକୁଲେସନ, ଏଇଭଳିଆ ସବୁ ରିଜନ ହେଇଥାଇପାରେ।
ଇଏ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ, କିନ୍ତୁ ଯେତେବେଳେ ପୁରା ଚିତ୍ର ଉପରୁ ପରଦା ହଟିବ, ହୁଏତ ପ୍ରକୃତ କାରଣ କ'ଣ, କାହିଁକି ଏ ଦୁର୍ଘଟଣା ଘଟିଲା, ତା ଉପରେ ସ୍ପଷ୍ଟ ଚିତ୍ର ଆସିଯିବ ଆପଣଙ୍କ ମତରେ?
ଆଜ୍ଞା, ଯେହେତୁ ଏମାନେ ଏରୋଡ୍ରୋମ ପାଖରେ ପହଞ୍ଚି ସାରିଥିଲେ, ଏମାନେ ଡେଫିନେଟଲି ଏରୋଡ୍ରୋମ କଣ୍ଟ୍ରୋଲର ସହିତ କଥାବାର୍ତ୍ତା ହଉଥିଲେ। ତାଙ୍କର ଟେପ୍ ରେକର୍ଡର ର ଭର୍ସନ ବା ଏରୋଡ୍ରୋମ କଣ୍ଟ୍ରୋଲର ର ଯିଏ ବସିଛନ୍ତି, ସିଏ ତ ବଞ୍ଚିଛନ୍ତି ନା, ସିଏ କହିବେ କଣ ହେଲା, what is the last communication, ତାଙ୍କୁ ପାଇଲଟ କଣ କମ୍ୟୁନିକେଟ କରିଛି, କଣ୍ଟ୍ରୋଲ ଡିଷ୍ଟେବିଲାଇଜ ହେଇଛି, କଣ୍ଟ୍ରୋଲ ହେଇପାରୁନି, ବା ନିଆଁ ଲାଗିଗଲା ପୂର୍ବରୁ, କିମ୍ବା ଲ୍ୟାଣ୍ଡିଂ ସର୍ଟ ଲ୍ୟାଣ୍ଡିଂ ହେଇଗଲା, ସିଏ ନିଜେ କହିଲେ ଜଣା ପଡିବ।
ଯଦି ସାର୍, ଯେମିତି ଆପଣ ପୂର୍ବରୁ କହୁଥିଲେ, ଯାନ୍ତ୍ରିକ ତ୍ରୁଟି କଥା କହୁଥିଲେ, ୱେଦର ଖରାପ କଥା କହୁଥିଲେ, ବା ଯେମିତିକି ହୁଏତ ପାଇଲଟଙ୍କର କିଛି ଭୁଲ ଥାଇପାରେ, ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ଆସୁଛି, ଅନେକ କାରଣ, ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ଏଇ ଯାନ୍ତ୍ରିକ ତ୍ରୁଟି ଯଦି ସାର୍ ଆଲୋଚନାକୁ ନେବା, ଅନେକ ଗୁଡ଼ିଏ ଯାନ୍ତ୍ରିକ ତ୍ରୁଟି ଥାଇପାରେ, କିନ୍ତୁ ଏଇଠି ଏଇ ପରିସ୍ଥିତିରେ କ'ଣ ଯାନ୍ତ୍ରିକ ତ୍ରୁଟି ବୋଲି ଆପଣ ଅନୁମାନ କରିପାରନ୍ତି ଏ ଭିଜୁଆଲ ଦେଖିଲେ ବା ଏ ଦୁର୍ଘଟଣାର ଚିତ୍ର ଦେଖିଲେ?
ଶୁଣନ୍ତୁ, ଏରୋପ୍ଲେନ ଗୋଟେ ଫ୍ଲାଇଂ ଅବଜେକ୍ଟ। ଫ୍ଲାଇଂ ଅବଜେକ୍ଟରେ ବହୁତ କିଛି ହେଇପାରେ। ମାନେ ଫୁଏଲ ଲିକ୍ ହେଇପାରେ, ବାଡ ହିଟ୍ ହେଇକିରି ତାର ଷ୍ଟେବିଲାଇଜର ଖତମ ହେଇଯାଇପାରେ, ଯାହାଦ୍ୱାରା କି କଣ୍ଟ୍ରୋଲିଂ ହେଇପାରିବନି।
ବିଲକୁଲ ବିଲକୁଲ
ଏନିଥିଙ୍ଗ, ଫୁଏଲ ପାଇପ ଫାଟି ଯାଇପାରେ, ହାଇଡ୍ରୋଲିକ ସିଷ୍ଟମ ତାର ଖତମ ହେଇପାରେ। ତେଣୁ ଏଇ ସବୁ ଜିନିଷରେ କଣ୍ଟ୍ରୋଲ ଆଉ ରହିବନି। ମାନେ ପାଇଲଟ କଣ୍ଟ୍ରୋଲ ଅପରେଟ କରୁଥିଲେ ବି ସେ କହୁଥିବ ବାଁକୁ ଆସ ତ ସେ ବାଁକୁ ନ ଆସିକି ସିଧା ଚାଲୁଛି, ସିଧା ଚାଲ ତ ନ କହିକି ରାଇଟ ଚାଲୁଛି, କାହିଁକିନା ହାଇଡ୍ରୋଲିକ ସିଷ୍ଟମ ବି ଫେଲ ହେଇପାରେ। ତେଣୁ ଗୋଟେ ଫ୍ଲାଇଂ ଅବଜେକ୍ଟର anything may happen at any time. କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ପ୍ଲେନ ଉଡେଇବୁନି। କିନ୍ତୁ ଏଇ ସବୁ ବହୁତ ଜିନିଷ ଥାଇପାରେ, ସେଟା କିନ୍ତୁ ଇନଭେଷ୍ଟିଗେସନରେ ଜଣା ପଡିବ।